140 ବର୍ଷର ଦଳ, ଗୋଟେ ନୀତି ଆଦର୍ଶ ସୀମା କ୍ରସ୍ କରିପାରିବନି, ମାନେ ସସ୍ପେଣ୍ଡ ବାହାର କରିଦିଆଯିବ। ସବୁ ଧରି 5ଟି ରାଜ୍ୟରେ ଇଲେକ୍ସନ୍ ହେଇଛି। କାଲି କଣା ତେଲେଙ୍ଗାନାରେ ହେବ, 3 ତାରିଖରେ ଗଣା ହେବ।
3 ତାରିଖ ଗଣା
ଗୋଟେ ସୁନ୍ଦର ଆବାଜ ଚାରିଆଡ଼ୁ ଆପଣ ମିଡ଼ିଆ ଭାଇମାନଙ୍କ ଜରିଆରେ ଲୋକମତରେ କର୍ମଚାରୀଙ୍କ ମତ ଗୋଟେ ହାୱା ସୃଷ୍ଟି ହୁଏ ଯେ ସେ 5ଟି ଯାକ ରାଜ୍ୟ କଂଗ୍ରେସ ଆସୁଛି, ଯଥା ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମ ଏବଂ ରାଜସ୍ଥାନ ଏଠି ଆସୁଛି।
ତେଲେଙ୍ଗାନା, ମିଜୋରାମ, ରାଜସ୍ଥାନ।
ୟା ପୂର୍ବରୁ ଯେଉଁ ହେଲା ଇଲେକ୍ସନ୍, କର୍ଣ୍ଣାଟକ ଆସିଗଲା। ଗୋଟେ ପରିସ୍ଥିତି ଥିଲା ରାହୁଲ ଗାନ୍ଧୀଙ୍କର, ଯୁଆଡ଼େ ଗଲେ ଅବାଗ୍ୟା ହେଉଥିଲା। ଫେର ଗୋଟେ ପରିସ୍ଥିତି ଇନ୍ଦିରା ଗାନ୍ଧୀଙ୍କର, ମାନେ ଗୋଟେ ପରିସ୍ଥିତି ଥିଲା, ନିଜେ ହାରି ଯାଇଥିଲେ, ଯୁଆଡ଼େ ଗଲେ ଲୋକ ଆସନ୍ତିନି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିନାୟକ ଆଚାର୍ଯ୍ୟ ସଭାପତି ଥାନ୍ତେ, ଆମେ କଂଗ୍ରେସରେ ଥାଉ। ଗୋଟେ ଘର ଏଇଠି ଆମର ଏଇ ୟୁନିଟ୍ 1ରେ ଯେଉଁଠି ଇଣ୍ଡିଆନ୍ ଏୟାରଲାଇନ୍ସ ଅଫିସ୍ ଥିଲା, ସେଇ ଘର ବିନାୟକ ଆଚାର୍ଯ୍ୟ ଯେଉଁ ଥିଲେ, ଆମେ ଥିଲୁ। ଗୋଟେ ଜଗା ମିଶ୍ର ଅଛି ଏଇନା। ଇନ୍ଦିରା ଗାନ୍ଧୀଙ୍କ ମିଟିଂ କଲୁ, ମୁଁ 100 ଜଣଙ୍କ ଅବଢ଼ା ଆଣିଥିଲି, 30 ଜଣଙ୍କର ବଳିଲା, ଲୋକ ହେଲେନି। ଇନ୍ଦିରା ଗାନ୍ଧୀଙ୍କ ମିଟିଂ, ଏଇଟା ନ୍ୟୁଜ୍ ହେବା ଦରକାର। ବିନାୟକ ଆଚାର୍ଯ୍ୟ ସଭାପତି, ଇନ୍ଦିରା ଗାନ୍ଧୀଙ୍କ ମିଟିଂ, ଆମେ ୟୁନିଟ୍ 1 ଯେଉଁଠି ଇଣ୍ଡିଆନ୍ ଏୟାରଲାଇନ୍ସ ଅଫିସ୍ ଥିଲା ମିଟିଂ କଲୁ। ସାକ୍ଷୀ ଏଇନା ଜଗନ୍ନାଥ ଅଛି। 70 ଲୋକ ହେଲେ 30 ଲୋକଙ୍କର 30 ଜଣଙ୍କର ଖାଦ୍ୟ ବଳିଲା। ସେଇ ଇନ୍ଦିରା ଗାନ୍ଧୀ ଫେର ଯେତେବେଳେ ଇଲେକ୍ସନ୍ ହେଲା, 300 କେତେ ସିଟ୍ ଆସିଲା ଲୋକସଭାରେ, ପାୱାରଫୁଲ୍ ଲେଡି ହେଲେ, ବ୍ୟାଙ୍କ ଜାତୀୟକରଣ କଲେ ଏବଂ ବଙ୍ଗଳାଦେଶ ସୃଷ୍ଟି କଲେ, ୱାରରେ ଆଟମ୍ ବମ୍ ଟେଷ୍ଟ କଲେ। ସେମିତି ଏଇନା ରାହୁଲ ଗାନ୍ଧୀଙ୍କ କରିସ୍ମା ଏତେ ବ୍ୟାପିଲେଣି, ଆଉ ତାକୁ ଧରିଲା ଭଳିଆ ନରେନ୍ଦ୍ର ମୋଦି କାହିଁ ମୁଁ ଆଶା କରିପାରୁନି। ଚାରିଆଡ଼େ ବ୍ୟାପିଲାଣି। ଏ 5ଟା ଷ୍ଟେଟ୍ ଆସିଲା ପରେ ଇଣ୍ଡିଆ ଖେଳିଯିବ। ଓଡ଼ିଶା ଅବସ୍ଥା ଦେଖୁଛ, ଆମେ ଘର ଘର ଯାଅ, ଇଏ ଶରତ ପଟ୍ଟନାୟକ ଡାକରାରେ, ଚେଲା କୁମାର ଡାକରା ଘର ଘର ବୁଲୁଛୁ। କ'ଣ ପାଇଁ ବୁଲୁଛୁ? ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀ। କଂଗ୍ରେସ ଆଗ ଆମେ ଦେବୁ ଜଳସେଚନ ପ୍ରାୟୋରିଟି, ଯେଉଁଟା ଜାନକୀ ପଟ୍ଟନାୟକ ଦେଇଥିଲେ। ଦ୍ୱିତୀୟ ଶିଳ୍ପ, 1000 ଦିନ 1000 କୋଟି ଦେଇଥିଲା ଜାନକୀ ପଟ୍ଟନାୟକ। ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖ, ଖାଇବାକୁ ପାଉନଥିଲେ, ବାସୁମତୀ ଚାଉଳ ୱାର୍ଲଡ ଫେମସ୍ ଚାଉଳ ଆଜି ଡ୍ୟାମ୍ ହେଇଛି। ତେଣୁ କଂଗ୍ରେସର ଗୋଟେ ଭଲ ହାୱା ଆଇଲାଣି। ଆମ ସଂଘ ଆମେ 2ଟା 1 ତାରିଖ ଦିନ ଜଗନ୍ନାଥଙ୍କୁ ଯେଉଁ ଅପମାନ କରାଯାଉଛି, ଜଗନ୍ନାଥଙ୍କୁ ଯେଉଁ ନିନ୍ଦା କରାଯାଉଛି, ବଦନାମ କରାଯାଉଛି, 10,000 ଲୋକ ନେଇକି ଆମେ କହିଲୁ ଚାରିଦ୍ୱାର ଖୋଲିଦିଅ, ମରିଯାଉଛନ୍ତି ଲୋକ, ଅସ୍ତବ୍ୟସ୍ତ ହେଉଛନ୍ତି, ପିଇବା ପାଣି ମିଳୁନି, ଖରାରେ ଜଳି ଯାଉଛନ୍ତି, କିଛି କରାଯାଉନି। ତାପରେ ଆମେ ସଂକୀର୍ତ୍ତନ କରି ଆଧ୍ୟାତ୍ମିକରେ ଡାକିଲୁ, ହେଲାନି। ତୁଳସୀ ପତ୍ର ଲାଷ୍ଟକୁ ନେଇକି ଯାଉଛୁ 1 ତାରିଖ ଦିନ। ତାପରେ ଯଦି ନ ଖୋଲାଯିବ ଚାରି ଦୁଆର, ରତ୍ନ ଭଣ୍ଡାର ଆମକୁ ଦେଖାଉଛ ସ୍କାନିଂ, ଖୋଲା ଭାଇ। କପିଳେନ୍ଦ୍ର ଦେବ ଜିତିକି ଆଣିଥିଲେ ଦକ୍ଷିଣ ଭାରତରୁ ହୀରା ନୀଳା ମୋତି ମାଣିକ ସୁନା ରତ୍ନ ଭଣ୍ଡାରରେ ଥୁଆ ହେଇଛି। ଜଗତର ନାଥ ଜଗନ୍ନାଥ, ତମ ଫାଦର୍ସ ପ୍ରପର୍ଟି ଖୋଲିଦିଅ। ପୃଥିବୀ ଯାକ ଯେତେ ଚର୍ଚ୍ଚ ହିସାବ ଦେଇ ସାରିଲେଣି, ପୃଥିବୀ ଯାକ ଯେତେ ମସଜିଦ ବୁଦ୍ଧ ମନ୍ଦିର ଦେଲେଣି, ଇଣ୍ଡିଆର କେଦାରନାଥ, ବଦ୍ରୀନାଥ, ପଶୁପତିନାଥ, ତିରୁପତି ଫଟୋ ହିସାବ ଦେଇଦେଲେଣି କେତେ ସୁନା ହୀରା ନୀଳା। ତମେ କାହିଁ ଜଗନ୍ନାଥଙ୍କର ଦବନି? ଖୋଲିଦିଅ। ସ୍କାନିଂ ଦେଖାଉଛ, ଖୋଲିଦିଅ। ଯଦି ନ ହୁଏ ମୁଁ ସଭାପତିଙ୍କୁ ଅନୁରୋଧ କରିବି, ଅଲ୍ ଇଣ୍ଡିଆ ସଭାପତିକି, ଓଡ଼ିଶା ସଭାପତି ଶରତ ପଟ୍ଟନାୟକକୁ, 2 ଲକ୍ଷ ଲୋକ ସିଂହଦ୍ୱାର ଯଦି ମାନେ ତୁଳସୀ ପରେ ସରକାର ନ ଶୁଣନ୍ତି, ଚାରିଦ୍ୱାର ନ ଖୋଲନ୍ତି, ରତ୍ନଭଣ୍ଡାର ନ ଖୋଲନ୍ତି, ତାହେଲେ 2 ଲକ୍ଷ ଲୋକ ଚାରିପଟେ ଯାଇ ଘେରିକି ପୁରୀ ମାନେ ସହରବାସୀ ସେବାୟତମାନଙ୍କୁ ଧରି, ଆମେ ଏଖରାଜ ମାଲବାଲା ଧରି ଓଡ଼ିଶାରୁ ବାହାରୁ ସମସ୍ତଙ୍କୁ ଡାକି ବସିବୁ। ଚାରି ଦୁଆର ଖୋଲା ହେଲା ପରେ, ରତ୍ନଭଣ୍ଡାର ଖୋଲା ହେଲା ପରେ, ଭାରତ ସରକାର ହିସାବ ନେଲା ପରେ, ଜଣେ ଡିଷ୍ଟ୍ରିକ୍ଟ ଜଜ୍ ବା କଲେକ୍ଟର, SP ଏବଂ ସବୁ ସେବାୟତର ହିସାବ ଦେଖେଇ ଦିଅ, ରତ୍ନଭଣ୍ଡାର ଏଇଆ ଅଛି। ଲୋକ ଡିସିସନ୍ ନେଇ ସାରିଲେଣି, ନବୀନ ପଟ୍ଟନାୟକ ଆଉ ନୁହଁ। ଖାଲି ଫଟୋ ମାରିକି ଚାରିଆଡ଼େ ବୁଲୁଛି, ଖାଲି ଯୋଜନା ପରେ ଯୋଜନା। କାଳିଆ ଯୋଜନା କଲେ ଖାଇଗଲେ, ଚପଲ ଯୋଜନା ଖାଇଗଲେ, ଛତା ଯୋଜନା ଖାଇଗଲେ, ସାଇକେଲ ଯୋଜନା ଖାଇଗଲେ, ପିଠା ଯୋଜନା ଖାଇଗଲେ, ଆଉ କ'ଣ ଯୋଜନା କରି ଖାଇବେ? ଏଇନା କରିଦେଲେ ନବୀନ ଗାଁ, ଗାଁ ନା ଆମ, ସେ ବି ସବୁ କୁଆଡ଼େ ଗଲାଣି। ତେଣୁ କଂଗ୍ରେସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବ। ଦେଖ,
ଏବେ ଗୋଟେ ଯୋଜନା ହେଇଛି ଆମ ବ୍ୟାଙ୍କ।
ଆମ ବୋଉ, ଆମ ଭଉଣୀ, ଆମ ଅପା, ଆମ ଦେଇ, ଇଆଡ଼େ daily rape, daily daily rape, ଗୋଟେ ପ୍ରହସନ ଚାଲିଛି। ୟାର ଜବାବ ଲୋକେ ଦେବେ 2024।